ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଆଜି ବି ଏମିତି ଗାଁ ରହିଛି, ଯେଉଁ ଗାଁର ଲୋକେ ଅଭିଶପ୍ତ ଜୀବନ କାଟୁଛନ୍ତି, ଯେଉଁଠି ଲୋକେ ସମସ୍ତ ମୌଳିକ ଅଧିକାର ପାଇଁ ଆଜି ବି ସଂଘର୍ଷ କରୁଛନ୍ତି। ଗାଁ ପାଇଁ ନା ଅଛି ରାସ୍ତା, ନା ବିଦ୍ୟୁତ, ନା ଶିକ୍ଷା, ନା ସ୍ୱାସ୍ଥ୍ୟ, କିଛି ବି ନାହିଁ। ବାରମ୍ବାର ଗୁହାରି କରିଛନ୍ତି ଗାଁ ଲୋକେ, ହେଲେ କେହି ସେମାନଙ୍କର ଦୁଃଖ ଶୁଣୁନଥିବା କହିଛନ୍ତି। ଫଳରେ ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବେ ବୋଲି ସେମାନେ ନିଷ୍ପତ୍ତି ନେଇଛନ୍ତି। ଏ ଅଭିଶପ୍ତ ଗାଁକୁ ନେଇ ଆମର ସ୍ୱତନ୍ତ୍ର ରିପୋର୍ଟ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ମୁଁ ସରୋଜ ବେହେରା ସ୍ୱାଗତ କରୁଛି। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଏମିତି ଏକ ଗାଁ ଅଛି, ଯେଉଁ ଗାଁର ଲୋକମାନେ ଅଭିଶପ୍ତ ଜୀବନ କାଟୁଛନ୍ତି। ମୋବାଇଲ ଫୋନରେ କଥା ହେବା, ଟିଭି ଦେଖିବା ସାତ ସପନ ହୋଇଥିବା ବେଳେ ଦେହ ଖରାପ ହେଲେ ଭଗବାନ ହିଁ ଭରସା। ଏହାକୁ ନେଇ ଦେଖିବା ସ୍ୱତନ୍ତ୍ର ରିପୋର୍ଟ।
ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଞ୍ଚଳ। ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଚମ୍ପାଝର ପଞ୍ଚାୟତର ଡଙ୍ଗାଡିହା ଗାଁର ବଙ୍ଗାଳୀ ସାହି, ଘୁଟୁ ସାହି ଓ ବଳସାହି ଶିମିଳିପାଳ ପାଦଦେଶରେ ଅବସ୍ଥିତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହିସବୁ ଗାଁ। ଏଠିକାର ଅଧିବାସୀମାନେ ଯେତିକି ନିରୀହ ସେତିକି ସରଳ। ତଥାପି ଏସବୁ ଅଞ୍ଚଳ ପାଲଟିଛି ଅଭିଶପ୍ତ, କାରଣ ଏଠିକାର ଲୋକମାନେ ଆଜି ବି ସମସ୍ତ ମୌଳିକ ଅଧିକାର ପାଇଁ କରୁଛନ୍ତି ସଂଘର୍ଷ। ବ୍ଲକ କାର୍ଯ୍ୟାଳୟଠାରୁ 25 କିଲୋମିଟର ଓ ପଞ୍ଚାୟତଠାରୁ 12 କିଲୋମିଟର ଦୂରରେ ଅବସ୍ଥିତ ଏହି ତିନିଟି ସାହିରେ 114ଟି ଘରର 1500 ଲୋକ ବସବାସ କରନ୍ତି। ସମ୍ପୂର୍ଣ୍ଣ ଆଦିବାସୀ ସମ୍ପ୍ରଦାୟର ଲୋକେ କେଉଁ ଆବାହମାନ କାଳରୁ ଜଙ୍ଗଲଜାତ ଦ୍ରବ୍ୟ ଓ ଚାଷବାସ କରି ଜୀବିକା ନିର୍ବାହ କରିଆସୁଛନ୍ତି। 114ଟି ପରିବାର ମଧ୍ୟରୁ 113ଟି ପରିବାର ଅତି ଗରିବ ଶ୍ରେଣୀର। 1500 ଜନସଂଖ୍ୟା ମଧ୍ୟରୁ 2 ଜଣ କେବଳ ସରକାରୀ ଚାକିରି କରନ୍ତି। ଜଣେ ଶିକ୍ଷକ ଥିବାବେଳେ ଆଉ ଜଣେ ଅଙ୍ଗନବାଡ଼ି କର୍ମୀ। ଏହି ତିନିଟି ସାହି ମଧ୍ୟରୁ କେବଳ ଗୋଟିଏ ସାହିକୁ ବିଜୁଳି ଯାଇଥିବା ବେଳେ ଗୋଟିଏ ସାହିରେ ହିଁ ବିଦ୍ୟାଳୟ ଅଛି। ବିଦ୍ୟାଳୟ ମଧ୍ୟରେ ନିର୍ମିତ ନଳକୂପ ଉପରେ 1500 ବାସିନ୍ଦା ନିର୍ଭର କରୁଥିଲେ ବି ତାହା ଦୀର୍ଘଦିନ ହେଲା ଖରାପ ଅଛି। ଫଳରେ ଏଠିକାର ବାସିନ୍ଦା ସଦାସର୍ବଦା ନଦୀ ଏବଂ ଚୁଆ ପାଣି ଉପରେ ନିର୍ଭର କରନ୍ତି। ଶିମିଳିପାଳରୁ ବାହାରିଥିବା ସାଳନ୍ଦୀ ନଦୀ ଗାଁ ଦେଇ ପ୍ରବାହିତ ହେଉଥିଲେ ବି ତାହା ଦେଉଛି ଅନେକ ଦୁଃଖ ଓ ଯନ୍ତ୍ରଣା। ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ସାଳନ୍ଦୀ ନଦୀ ବାଧକ ସାଜିଛି। ସମସ୍ୟାରେ ଜର୍ଜରିତ ଗ୍ରାମବାସୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପାନୀୟ ଜଳ ଭଳି ମୌଳିକ ସମସ୍ୟାକୁ ପଚାରୁଛି ବା କିଏ? ଗ୍ରାମବାସୀ ଆମ୍ବୁଲାନ୍ସ ସେବା କ'ଣ ଜାଣିନାହାନ୍ତି। ଅସରାଏ ବର୍ଷା ହେଲେ ଶିମିଳିପାଳ ପାହାଡ଼ର ଝରଣା ପାଣିରେ ନଦୀ ଫୁଲି ଉଠେ। ଖାସ୍ ସେଥିପାଇଁ ଅଧିକାଂଶ ସମୟରେ ଏହି ତିନିଟି ସାହିର ଲୋକମାନେ ଜଳବନ୍ଦୀ ରୁହନ୍ତି।
ପିଲାଟାକୁ ଧରିକି ଏଇ ବାଉଁଶ ପୁଲରେ ପାର ହେଉଛୁ। ସେପଟକୁ ନଦୀ ସେପଟକୁ ଯାଇଥିଲେ ଅଙ୍ଗନବାଡ଼ିକୁ। ଆଜି ଛୁଆମାନଙ୍କର ଇଞ୍ଜେକ୍ସନ୍ ଥିଲା, ସେଇଥିପାଇଁ ଯାଇଥିଲୁ ଅଙ୍ଗନବାଡ଼ିକୁ। ବର୍ଷା ହେଲେ ନଦୀ ବହୁତ ପାଣି ପୁରି ଯାଉଛି, କେହି ପାର ହେଇପାରୁନାହାନ୍ତି, ବାଉଁଶ ପୁଲ ଦେଇ ପାର ହେଉଛନ୍ତି। ଆଉ ଆମେ ଛୁଆଟାକୁ ଧରିକି ବାଉଁଶ ପୁଲରେ ଚାଲିବା ପାଇଁ ବହୁତ ଡର ଲାଗୁଛି ଆମକୁ। ଆମେ ଚାହୁଁଛୁ ଯେ ସରକାର ଯଦି ଗୋଟେ ପୁଲଟା କରିଦିଅନ୍ତେ ହେଲେ ଭଲ।
ପ୍ରତ୍ୟେକ ବର୍ଷ ଏଠି ବର୍ଷାରେ ଯେଉଁ ନଦୀ ବଢ଼ି ହେଉଛି, ସେତେବେଳେ ଲୋକ ଭାସି ଯାଉଛନ୍ତି। ଏଇ କିଛି ମାସ, ଏଇ କିଛି ଦିନ ତଳର କଥା, ଜଣେ ଲୋକ ମାନେ ବୃଦ୍ଧ ବ୍ୟକ୍ତି ହାଟ ଯାଇଥିଲେ, ସେ ହାଟରୁ ଫେରିଲା ବେଳେ ତାଙ୍କୁ ଭସେଇ ନେଇଗଲା ଏବଂ ତାଙ୍କର ଡେଥ୍ ହେଇଯାଇଥିଲା। ଆମ ଯେଉଁ ଲୋକମାନେ, ସ୍ତ୍ରୀ ଲୋକମାନେ ତାଙ୍କ ଛୁଆଙ୍କୁ ନେଇକି ପ୍ରତ୍ୟେକ ସପ୍ତାହ ଯେଉଁ ମାସରେ ଯାଉଛନ୍ତି ଅଙ୍ଗନବାଡ଼ିକୁ ଟୀକା ଦେବା ପାଇଁ, ଟୀକା ଦେଇକି ସେଇ ଯେଉଁ ଆମର ତାଙ୍କର ପୁଲ କରାହେଇଛି, କାଠ ପୁଲ, ସେଥିରେ ସେମାନେ ଆସୁଛନ୍ତି। ବହୁତ ଡରି ଡରି ଆସୁଛନ୍ତି। ତାଙ୍କ ଉପରେ ଭୟ ରହୁଛି, କାଳେ ଆମେ ଖସିଯିବୁ କି ଆମ ଛୁଆଙ୍କ ପ୍ରତି ବିପଦ ରହିଛି ତାଙ୍କ ଛୁଆଙ୍କ ପ୍ରତି, ତ ସେଇଟା ସେମାନେ ଭୟ କରୁଛନ୍ତି। ଚାହୁଁଛନ୍ତି ଯଦି ଆମର ଯଥାଶୀଘ୍ର ଏଠି ପୋଲ ଗୋଟେ ହେଇପାରନ୍ତା, ତାହେଲେ ତାଙ୍କ ପାଇଁ ସୁବିଧା ହୁଅନ୍ତା। ଏବଂ ତାଙ୍କ ଲୋକଙ୍କ କହିବା ମତ ଯଦି ଏ ବର୍ଷ ଯଦି ସେ କିଛି ଦିନ ଭିତରେ ଯଦି ନ କରନ୍ତି, ତାହେଲେ ସେମାନେ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ସେ ଆଗଭରା ଅଛନ୍ତି।
ଡଙ୍ଗାଡ଼ିଆର ସାର୍, ଆମର ବର୍ଷା ଦିନରେ ବହୁତ ଅସୁବିଧା ହେଉଛି, ଗାଡ଼ି ମଟର ସୁବିଧା ହେଉନି କି ଆମେ ଲୋକ ବି ଆମେ ନଦୀରେ ପାରିବାକୁ ଅସୁବିଧା ହେଉଛୁ। ଆଉ ବର୍ତ୍ତମାନ ଏରକମ ବର୍ଷା ସିଜନରେ ଆଜ୍ଞା ପେସେଣ୍ଟ ନେବା ପାଇଁ ବି ଆମର ବହୁତ ଅସୁବିଧା। ପେସେଣ୍ଟ କିମ୍ବା ଆଉ ଏମିତି ଡେଲିଭରି ପେସେଣ୍ଟ ହେଉ, ଆମର ନଦୀରେ ପାରିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ବର୍ଷା ଦିନରେ ସାର୍ ଆମ ଟିଚର ଗୁଡ଼ା ବି ଆସୁନାହାନ୍ତି, ଛୁଆ ଗୁଡ଼ା ବି ଦେଖୁନାହାନ୍ତି କି ପଢ଼ଉନାହାନ୍ତି, ସୁବିଧା କରୁନାହାନ୍ତି ଆମ ପାଇଁ, କି ଆମ ସରକାର ବି ଆମ ପାଇଁ କିଛି ଦେଖୁନାହାନ୍ତି। ବାରମ୍ବାର ଆମେ ଏଟାର କିଛି କମ୍ପ୍ଲେନ୍ କି ଲେଖିକି ବି ଆମେ ଲିଖିତ ବାବଦରେ ବି ଆମେ ଜଣେଇଛୁ ବି, ତଥାପି କିଛି ଆମ ପାଇଁ ସରକାର ସଚେତନ ନେଉନାହାନ୍ତି।
ଶିମିଳିପାଳରୁ ବାହାରିଥିବା ସାଳନ୍ଦୀ ନଦୀ ଆଣିଦେଇଛି ଦୁଃଖ ଏବଂ ଯନ୍ତ୍ରଣା। ନଦୀ ଉପରେ ଯିବା ଆସିବା ପାଇଁ ଲୋକମାନେ ବାଉଁଶ ପୋଲ ତ ନିର୍ମାଣ କରିଛନ୍ତି, ହେଲେ ଏଥିରେ ପାଦେ ପାଦେ ରହିଛି ବିପଦ। ପ୍ରତି ମାସରେ ବାର୍ଦ୍ଧକ୍ୟ ଭତ୍ତା କିମ୍ବା ଅଙ୍ଗନବାଡ଼ିରୁ ମିଳୁଥିବା ସରକାରୀ ସହାୟତା ପାଇଁ ବୃଦ୍ଧ ବୃଦ୍ଧା ଓ ମା ଶିଶୁଙ୍କୁ ଏହି ବିପଦ ସଂକୁଳ ବାଉଁଶ ପୋଲ ଦେଇ ଯିବା ଆସିବା କରିବାକୁ ପଡ଼େ। ପ୍ରତ୍ୟେକ ବର୍ଷ ନଦୀର ପାଣିରେ ଭାସି ଲୋକଙ୍କ ଜୀବନ ଯାଉଛି। ଏହି କିଛି ଦିନ ପୂର୍ବରୁ ଜଣେ 62 ବର୍ଷୀୟ ବୃଦ୍ଧ ନଦୀ ସ୍ରୋତରେ ଭାସିଯାଇ ମୃତ୍ୟୁବରଣ କରିଥିଲେ। ସରକାରୀ ଅଧିକାରୀ ଓ ଲୋକପ୍ରତିନିଧିଙ୍କୁ ବାରମ୍ବାର ଗୁହାରି କରି ଥକି ଗଲେଣି ଗ୍ରାମବାସୀ। ତଥାପି ବିକାଶ କ'ଣ ଜାଣିପାରିଲେ ନାହିଁ ଏଠାକାର ବାସିନ୍ଦା। ଗୋଟିଏ ବିଦ୍ୟାଳୟ ଥିଲେ ମଧ୍ୟ ଶିକ୍ଷକ ନଥିବାରୁ ଶିକ୍ଷା କ୍ଷେତ୍ରରେ ବି ଅନେକ ପଛୁଆ ଏହି ଗାଁ। ଆଉ ଦେହ ଖରାପ ହେଲେ ବିପଦପୂର୍ଣ୍ଣ ଅବସ୍ଥାରେ ଖଟିଆରେ ବୁହା ହୁଅନ୍ତି ରୋଗୀ। ଏପରିକି ବାହାର ଦୁନିଆରୁ ବିଚ୍ଛିନ୍ନ ଏହି ଅଞ୍ଚଳର ଲୋକେ ସଚେତନତା ଅଭାବରୁ ପରିବାର ନିୟୋଜନ ଯୋଜନାରୁ ବହୁ ଦୂରରେ ଥିବାବେଳେ ବାଲ୍ୟ ବିବାହ ପରି ସମସ୍ୟା ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। ଅଭିଶପ୍ତ ଏହି ଗାଁର ସମସ୍ୟା ସବୁ ନେଇ ଆମେ ଉପଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ। ସେ ଅଞ୍ଚଳକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିବା ସହ ଯଥାସମ୍ଭବ ପୋଲ ନିର୍ମାଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଉତ୍ତରୀ ସାହିରୁ ଗୋଟେ ସାହିକୁ ଆସିବା ଗୋଟେ ବଡ଼ ସାଳନ୍ଦୀ ନଦୀଟା ଅଛି। ସାଳନ୍ଦୀ ନଦୀ ଆମ ପାଇଁ ବହୁତ ବଡ଼ ବାଧାପ୍ରାପ୍ତ ଆମକୁ ଦେଉଛି, କାହିଁକିନା ବର୍ଷା କାଳରେ ଆମେ ବନ୍ୟା ହେଲେ ଆମେ ଆଦୌ ମାନେ ହଇରାଣ ହେଇତେ ହିଁ ପଡ଼ୁଛି ଆମକୁ। ପେସେଣ୍ଟକୁ ଆମେ ବୋହିକି ନେଉଛୁ ଖଟରେ। ଯାଇଥିଲୁ ବ୍ଲକ କଲେକ୍ଟର ଅଫିସ, ଜଣେଇଛୁ ମଧ୍ୟ ଆମ ପାଇଁ ପୁଲିଆଟା ହେଇଯାଉ, କିନ୍ତୁ ଆମ କଥା କିଛି ଏଯାଏଁ ହେଇନି।
ଆମର ଲୋକ ସଂଖ୍ୟା ହେବେ 1500ରୁ ଉପରେ ହେବେ। ଆମର ଅଙ୍ଗନବାଡ଼ି ଯେହେତୁ ଅଛି, କିନ୍ତୁ ଆମର ଯିବା ଆସିବା ପାଇଁ ଛତୁଆ ନେବା ପାଇଁ କି ଆମେ ଛୁଆମାନଙ୍କୁ ନେଇପାରୁନୁ ଅଙ୍ଗନବାଡ଼ିକୁ। ତ ଏବେ ଅଙ୍ଗନବାଡ଼ି ନୂଆ ହେଇଛି, କିନ୍ତୁ ଘର ହେଇପାରୁନି। ଯେହେତୁ ଆମର ପୋଲ ନାହିଁ, ବର୍ଷା ଦିନରେ ଘର ବି ହେଇପାରୁନି। ଅସୁବିଧା, ଛୁଆମାନେ ଠିକ୍ସେ ଯାଇପାରୁନାହାନ୍ତି ନଦୀ ବଢ଼ିଥିବାରୁ ଛତୁଆ ପାଇଁକି
ଟୀକା ନେବା ପାଇଁ ବି।
ଆଜ୍ଞା।
ଯିବା ଆସିବା ପାଇଁ ବହୁତ ଅସୁବିଧା, ଯେହେତୁ ତାଙ୍କର କାଠ ପୋଲରେ ଯିବା ଆସିବା ପାଇଁ ତାଙ୍କର ମୃତ୍ୟୁବରଣ ମଧ୍ୟ ହେଉଛନ୍ତି ଏବଂ ନଦୀରେ ଏମିତିକି ତାଙ୍କର ଘଟଣା ମଧ୍ୟ ଘଟୁଛି ଏବଂ ତାଙ୍କର ପାଣି ପିଇବା ପାଇଁ ବି ଭଲ ଗୋଟେ ନଳକୂଅ ନାହିଁ କି କୂଅ ନାହିଁ। ବୁଢ଼ାବୁଢ଼ୀମାନେ ଭତ୍ତା ପାଇଁ ଆସନ୍ତି, ସେଇ କାଠ ପୋଲ ଉପରେ ଚାଲି ବୁଲିକି ଆସନ୍ତି। ସେଇ ସମୟରେ ଯଦି କାଠ ପୋଲଟା ଧସକି ଗଲା ବା ଯେକୌଣସି ତାଙ୍କର ହଇରାଣ ହେଲେ ସେମାନେ ନିଜେ ନିଜେ କଷ୍ଟ ଭୋଗ କରୁଛନ୍ତି।
ହଁ, ଡଙ୍ଗାଡ଼ିଆରେ ଆମର ଶିକ୍ଷିତ ଏତେ ନାହିଁ ଲୋକ, ତେଣୁ ଛୋଟ ବୟସରେ ସେମାନେ ବାହା ହେଇଯାଉଛନ୍ତି। ଆଉ ତେଣୁ ଧରାଯାଉ 18 ବର୍ଷ ହେଇଥିଲେ ବାହାଘର କଲେ ସେମାନଙ୍କର ଦେହଟା ଗଠନ ହେଇଥାଏ, ଯାହାଫଳରେ ସେମାନଙ୍କୁ କିଛି ଅସୁବିଧା ହୁଏ। ଛୋଟ ବୟସରେ ଯଦି ବାହା ହେଇଯାଉଛନ୍ତି, ତାଙ୍କର ଦେହ ଗଠନ ଆରମ୍ଭ ହେଉଥିବ, ସେତେବେଳେ ଯଦି ବାହା ଗଲେ ତାଙ୍କର ବ୍ଲଡ଼ ଫ୍ଲଡ଼ ଇତ୍ୟାଦି ବିଭିନ୍ନ ପ୍ରକାରର ତାଙ୍କର ସମ୍ମୁଖୀନ ହୋଇଥାନ୍ତି। ମୁଁ ଭାବୁଛି କି ଆମର ଯେଉଁ ଚିଲ୍ ତରଫରେ କିଛି ଯଦି ସେଠି ଆୟୋଜନ କି ମିଟିଂ କରନ୍ତି ଯେ 18 ବର୍ଷ ହେଲା ପରେ ତୁମେ ଝିଅ ପିଲାଙ୍କୁ ବାହାଘର କର, ଆଉ ସେମିତି ଯଦି ପଦକ୍ଷେପ ନିଅନ୍ତେ ତାହେଲେ ଭଲ ହୁଅନ୍ତା।
ସେଇ ଯେଉଁ ଠାକୁରମୁଣ୍ଡା ବ୍ଲକର ଯେଉଁ ଚମ୍ପାଝର ପଞ୍ଚାୟତରେ ଯେଉଁ ନଦୀ ଉପରେ ବ୍ରିଜ୍ ହେଇନାହିଁ, ବାଉଁଶ ପୋଲରେ ଯିବା ଆସିବା କରୁଛନ୍ତି, ସେଇଟା ମୁଁ ଆପଣଙ୍କଠୁ ଆଜି ପ୍ରଥମ ଶୁଣିଲି ଏବଂ ଶୁଣିଲା ପରେ ମୁଁ ତାର ପଦକ୍ଷେପ ନେବି ଏବଂ ଆର ସପ୍ତାହକୁ ମୁଁ ପ୍ରୋଗ୍ରାମ୍ କରୁଛି ସେଠିକୁ ଯିବା ପାଇଁ। ଆଉ ଯେଉଁ ବିଭାଗ ସେଠି କାମ କରୁଛି, ପ୍ରାୟତଃ RD department, ମୁଁ RD department ଏକଜଣ ସାଙ୍ଗରେ କଥା ହେବି, ତାଙ୍କୁ ମଧ୍ୟ ଡାକି ନେଇକି ସେଠିକୁ ଯିବି ଏବଂ ଯାଇକି BDO ତହସିଲଦାରକୁ ବି ନେବି ଏବଂ ଯେତେ ଶୀଘ୍ର ସେଠି କେମିତି ପୋଲ ହେଇପାରିବ ତାର ବ୍ୟବସ୍ଥା କରିବି।
ରାଜ୍ୟ ଓ କେନ୍ଦ୍ର ସରକାର ଆଦିବାସୀମାନଙ୍କ ବିକାଶ ଓ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବା ପାଇଁ ଏକ ସ୍ୱତନ୍ତ୍ର ବିଭାଗ ମଧ୍ୟ ଗଠନ କରିଛନ୍ତି। ତଥାପି ଏବେ ବି ସେମାନେ ଅବହେଳିତ ଆଉ ନିଷ୍ପେଷିତ।
ଦେଶ ସ୍ୱାଧୀନ ହେବା ଦୀର୍ଘ ଦିନ ବିତି ଯାଇଥିଲେ ବି ଏବେ ବି ଅଭିଶପ୍ତ ଜୀବନଯାପନ କାଟୁଛନ୍ତି ବଙ୍ଗାଳୀ ସାହିର ଲୋକମାନେ। ପୋଲ ନଥିବାରୁ ନାହିଁ ନଥିବା ହଇରାଣ ହେଉଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହିଁ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏଥିପ୍ରତି ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ଶିମିଳିପାଳ ପାଦଦେଶରୁ ସରୋଜ ବେହେରା, କଳିଙ୍ଗ ଟିଭି।